କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ପ୍ରତି ସୋମବାରର ବିଳମ୍ବିତ ସନ୍ଧ୍ୟା ପ୍ରହରରେ ଅନୁଷ୍ଠିତ ହୋଇ ଆସୁଥିବା ଏହି କାର୍ଯ୍ୟକ୍ରମରେ ଯୋଗଦାନ କରୁଥିବା ମାଙ୍କର ସମସ୍ତ ଅନନ୍ୟ ସନ୍ତାନମାନଙ୍କୁ ସମ୍ମାନ ବ୍ୟକ୍ତ କରୁଛି ଏବଂ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ଆମେ ଗତଥର ପଢ଼ିଥିଲେ, "Let us then make it clear to our consciousness what is meant by a truly sincere call." ନିଷ୍ଠାପୂର୍ଣ୍ଣ ଆହ୍ୱାନ ବା ନିଷ୍ଠାପୂର୍ଣ୍ଣ ଆବାହନଟି ପ୍ରକୃତରେ କ'ଣ, ସେ ବିଷୟରେ ଆମ ଚେତନାରେ ଏକ ସ୍ପଷ୍ଟତା ଆବଶ୍ୟକ ଅଛି। ଏବଂ ଏକଥା ମଧ୍ୟ ପଢ଼ିଥିଲେ ଯେ little introspection will make us realize that any sincere prayer addressed to the Divine Mother from the depths of her being is molded as it were seven elements. ପ୍ରତ୍ୟେକ ଆନ୍ତରିକ ପ୍ରାର୍ଥନାର ଗଭୀରତାରେ ସାତଟି ଉପାଦାନ ରହିଛି, ଯୋଉଥିପାଇଁ ଯଦି ସେ ପ୍ରାର୍ଥନାଟି ମାଙ୍କ ଉଦ୍ଦେଶ୍ୟରେ ନିବେଦିତ ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ଆନ୍ତରିକ ପ୍ରାର୍ଥନାକୁ ମା ଶୁଣନ୍ତି। ତେଣୁ ଆମେ ଏଇ ଆନ୍ତରିକ ପ୍ରାର୍ଥନାର ଯେଉଁ ସାତଟି ଉପାଦାନ ରହିଛି, ସେ ବିଷୟରେ ଧୀରେ ଧୀରେ ଅଧ୍ୟୟନ କରି ଚାଲିବା। ପ୍ରଥମ ଉପାଦାନ ଲକ୍ଷ୍ୟ, the goal, the very first element. ଇଏ ହେଉଛି ପ୍ରଥମ ଉପାଦାନ। ପ୍ରଥମ ଉପାଦାନକୁ ଆମେ କହିପାରିବା ଫାଉଣ୍ଡେସନ ଏଲିମେଣ୍ଟ, ଭିତ୍ତି ସ୍ଥାପନ କରୁଥିବା ଉପାଦାନ। ଏଇ ଯୋଉ ସିନସିୟର ପ୍ରେୟାର ଇନ୍ ସାଧନା, ସାଧନାରେ ଯୋଉ ଆନ୍ତରିକ ପ୍ରାର୍ଥନାର ଦିଗ ରହିଛି on a part of sadhaka, on the part of a sadhaka, ଜଣେ ସାଧକ ପାଇଁ ଏଇଟା ହଉଛି never failing awareness of his spiritual goal. ମୁଁ ପ୍ରାର୍ଥନା କରିବି, କଣ ପାଇଁ ପ୍ରାର୍ଥନା କରିବି, କଣ ଚାହିଁବି, କଣ ମାଗିବି, ସେ ବିଷୟରେ ମୋ ପାଖରେ ନିଶ୍ଚିତ ଭାବରେ ଗୋଟିଏ ନେଭର ଫେଲିଂ, କେବେ ବି ବିଫଳ ହଉନଥିବା ଗୋଟିଏ ଜାଗୃତି ଆମ ଆଧ୍ୟାତ୍ମିକ ଲକ୍ଷ୍ୟ ସମ୍ପର୍କରେ ଥିବା ଉଚିତ। ଯେତେବେଳେ ଜଣେ ନିଜର ଯୋଗ ପଥରେ ପ୍ରବେଶ କରନ୍ତି, ତାଙ୍କ ପାଇଁ there is only one thing for him to do. ଗୋଟିଏ କାମ ବାକି ରହିଯାଏ। ଆମେ ଭାବୁଛୁ ଦୁନିଆରେ ଆମର ହଜାରେ କାମ ଅଛି, ହଜାରେ ଦାୟିତ୍ୱ ଅଛି, କିନ୍ତୁ ସାଧନା ପଥରେ କେବଳ ଗୋଟିଏ କାମ ବାକି ରହିଯାଏ, ବା ଆମେ ଯୋଉ କାମ କଲେ ମଧ୍ୟ ସେ ଗୋଟିଏ କାମ କରୁଛନ୍ତି ବୋଲି ବୁଝା ପଡେ। To grow progressively towards a state of total consecration, ଏଇଟା ହିଁ କାମ। ପୂର୍ଣ୍ଣ ଆତ୍ମନିବେଦନ ଆଡ଼କୁ ଗୋଟିଏ ପ୍ରଗତିଶୀଳ ଧାରାରେ ବଢିଯିବା। And to fix himself in the resolution to go to the end, whatever happens. ଏବଂ ତାର ଶେଷରେ ପହଞ୍ଚିବା, ସେଇଭଳି ଏକ ଅଟଳ ସଂକଳ୍ପକୁ ନିଜ ଭିତରେ ଧାରଣ କରିବା, ସେଥିରେ ଯାହା ଘଟୁଛି ଘଟୁ।
Whatever happens, ଯାହା ଘଟିବା କଥା ଘଟୁ, whatever difficulties cross his path, ଯେତେ ବି ବାଧାବନ୍ଧନ ଆସିକି ଆମ ପଥକୁ ଅବରୁଦ୍ଧ କରୁ। ଏବଂ ଏଇଠିକାର ୱାଚ୍ ୱାର୍ଡ ହେଉଛି ଏକନିଷ୍ଠା। ନିଷ୍ଠା କହିଲେ one pointed, fixed and steady consecration, devotion and faith. ସ୍ଥିର ଏକାଗ୍ରତା, ଭକ୍ତି ଏବଂ ବିଶ୍ୱାସ। ସେଇଟା ପୁଣି ଏକାନ୍ତ ହେଇଥିବ, ଏକାଗ୍ର, ଗୋଟିଏ ଆଡ଼କୁ ଯାଉଥିବ। ସେଇ କଥାଟିକୁ ଆମେ ନିଷ୍ଠା କହୁଛୁ। ଏଠି ନିଷ୍ଠାର ଆଉ ଗୋଟେ ଆଡଜେକ୍ଟିଭ ଲାଗିଯାଉଛି, ସେଟା ହଉଛି ଏକନିଷ୍ଠ, ସିଙ୍ଗଲ ଏମ୍। କଣ ସିଙ୍ଗଲ ଏମ୍ ନା ଭଗବାନ ଆଉ ଭଗବାନଙ୍କ ଅନୁଭବ କରିବା, ଭଗବାନଙ୍କ ଉପଲବ୍ଧି। ତେଣିକି ଆପଣ ମୂର୍ତ୍ତି ଗଢ଼ନ୍ତୁ, ମୂର୍ତ୍ତି ପୂଜା କରନ୍ତୁ, ରଙ୍ଗ ଲଗାନ୍ତୁ କି ଘର ସଜାନ୍ତୁ, କର୍ମ ବିବିଧ ହେଇପାରେ, କିନ୍ତୁ ଲକ୍ଷ୍ୟ ହଉଛି ଗୋଟିଏ, ଭଗବାନ ଓ ତାଙ୍କର ଉପଲବ୍ଧି। Indeed, once on the path, all the prayers of the sadhaka should well up as it were from the single source. ଆମର ପ୍ରାର୍ଥନାର କେତେ, ଆମ ଆହ୍ୱାନର, ଆମ ଆବାହନର, ଆମ ଯାଚନାର, ଆମ ସ୍ତୁତି, ଜଣାଣ, ଭଜନ ଯାହା ବି କୁହନ୍ତୁ, ସବୁର ଗୋଟେ ନିର୍ଦ୍ଦିଷ୍ଟ ସ୍ରୋତ ରହିଛି, ସିଙ୍ଗଲ ସୋର୍ସ। ଏ ସବୁ କିଛି ୱେଲ୍ ଅଫ୍ ସେଇ ଗୋଟିଏ ସୂତ୍ରରୁ, ଗୋଟିଏ ସ୍ରୋତରୁ ହିଁ ଆସିବେ। ତା ହେଲା ଆମ ପାଇଁ ଡିଭାଇନ ଆଉ ଡିଭାଇନ ରିଅଲାଇଜେସନ ହଉଛି the goal of an integral dedication and openness to the Divine Mother. ପୂର୍ଣ୍ଣାଙ୍ଗ ତ୍ୟାଗ ଏବଂ ଉନ୍ମୁଖତା ଦିବ୍ୟ ଜନନୀଙ୍କ ଆଡ଼କୁ, କାରଣ ସେ ହିଁ ଆମକୁ ଭଗବାନ ଆଉ ଭଗବାନଙ୍କର ଉପଲବ୍ଧି ଆଣିଦେବେ। ଏବଂ ସାଧକ କେମିତି ଏଇ ଏକନିଷ୍ଠତା ଆଣିବ? The sadhaka should seek to keep alive at all moments in the background of his consciousness a profound conviction and a sure and unwavering feeling that except for the divine, the divine truth, the divine life, there is nothing whatever in the world that is really worth cherishing or striving after. ସାଧକ ସବୁବେଳେ ଜୀବନ୍ତ ରଖିବେ ସବୁ ମୁହୂର୍ତ୍ତରେ ନିଜ ଚେତନାର ପ୍ରଚ୍ଛଦ ପଟରେ କଣ ନା ଗୋଟେ ପ୍ରଫାଉଣ୍ଡ କନଭିକ୍ସନ, ଗୋଟେ ଗଭୀର ନିଶ୍ଚିତତା ବୋଧ, ସେ sure, a sure and unwavering feeling, ଅବିକମ୍ପିତ ଗୋଟେ ଅନୁଭୂତି କେବଳ ଭଗବାନଙ୍କ ପାଇଁ, ଏକ୍ସେପ୍ଟ ଫର ଦି ଡିଭାଇନ, ଅନ୍ୟ କିଛି ପାଇଁ ବି ନୁହେଁ। ଏବଂ ସେଇ ଭଗବାନ କହିଲେ ଆମେ ଦିବ୍ୟ ସତ୍ୟକୁ ବୁଝୁଛୁ, divine truth and the divine life, ଦିବ୍ୟ ଜୀବନ, ଦିବ୍ୟ ସତ୍ୟ, ଦିବ୍ୟ ଜୀବନ ଏବଂ ଦିବ୍ୟ ଯେ ଭଗବାନ। There is nothing whatsoever in the world that is really worth cherishing or striving after. ଏଇ ଜଗତରେ ବାସ୍ତବରେ ସେପରି କିଛି ନାହିଁ ଯାହାକୁ ଆମେ ଚାହିଁବା ଆଉ ଯାହା ପାଇଁ ସଂଘର୍ଷ କରିବା। କେବଳ ଭଗବାନ, ଭଗବାନଙ୍କର ସତ୍ୟ ଏବଂ ଭଗବତ ଜୀବନ। ଏଇଟା କନଭିକ୍ସନରେ ଗୋଟେ ସିଓରିଟି ଭିତରକୁ ଆମକୁ ନେବାକୁ ପଡିବ। He should seek to remain firm in his awareness that the only object set before him in the complete evolution, although progressive, of all ego sense, relentless discouragement of all promptings from his as yet unregenerate lower nature, and a radical scorching out of every single root of all his calls and prayers at, sorry, root of all his desires and attachments. ଆମେ ଦୃଢ ରହିବା, ରିମେନ୍ ଫାର୍ମ। କୋଉଠି ଦୃଢ ରହିବା? ଇନ୍ his awareness, ଆମ ଜାଗୃତିରେ, ଆମ ସଚେତନତାରେ, ଯୋଉ ଲକ୍ଷ୍ୟଟି ଆମ ପଛରେ ଆମେ ସେଟ୍ କରିଛନ୍ତି, only object set before him, ଆମେ ଗୋଟିଏ ଲକ୍ଷ୍ୟକୁ ନେଇଛୁ, that is divine and the divine realization, divine truth, divine life. ଏ ଗୋଟିଏ ଅବଜେକ୍ଟ। ତାହେଲେ ଆମେ କଣ କରିବା? ଆମ ଇଗୋ ସେନ୍ସର, ଆମ ଅହଂ ଚେତନାର ଆଉ ଯେତେ relentless discouragement of all promptings from his yet unregrettable lower nature, radical scorching out of every single root of all his desires and attachments. ଆମର ସମଗ୍ର କାମନା, ସମଗ୍ର ଆସକ୍ତି ତାର ଗୋଟେ ମୂଳ ରହିଛି। ସେଇଠି ରହିଛି ଗୋଟେ ରେଡିକାଲ ସ୍କର୍ଚିଂ, ସେଇଠି ରହିଛି ଗୋଟେ ଅନରିଜେନେରେଟ ଲୋୟର ନେଚର, ସେଇଠୁ ଆସୁଛି ପ୍ରମ୍ପଟିଂ। ଦେଖ, ଏଇଭଳି ଉପଭୋଗ ମତେ ଦରକାର, ଏଇଭଳି ମୁଁ ଚାହୁଁଛି, ଏଇଟା ମତେ ଦରକାର, ସେଇଟା ଦରକାର, ଏଇ ମଣିଷ ଦରକାର, ଏଇ ପରିସ୍ଥିତି ଦରକାର, ଏଇ ଘଟଣା ଦରକାର, ଏଇ ବସ୍ତୁ ଦରକାର, ତେଣୁ ଏଇ ପଦବୀ ଦରକାର, ଏଇ କ୍ଷମତା ଦରକାର। ତେଣୁ ଏହାକୁ କୁହାଯାଏ radical scorching out of every single root of all his desires and attachments. ଆମେ ତାକୁ ଖୋଜିବା କୋଉଠି ରହିଛି ତାର ମୂଳ, ଆଉ ତାକୁ ରିଲେଣ୍ଟଲେସ୍ ଡିସ୍କରେଜ କରିବା, ଅକ୍ଳାନ୍ତ ଭାବରେ ତାକୁ ନିଜ ଭିତରେ ବସିବାକୁ ନ ଦବା। He must clairvoyantly see to it that his calls and prayers at all times cooperate with the aspiring and enlightened part of his being against all the gravitational pull of the downward turns of his nature. ତାହେଲେ ଆମେ ଆହୁରି ଦୂର ଗୋଟିଏ କଥାକୁ ଦେଖିପାରୁଛନ୍ତି ଯେ ପ୍ରତ୍ୟେକ ପ୍ରାର୍ଥନା, ପ୍ରତ୍ୟେକ ଡାକିବା ସବୁବେଳେ ଆମକୁ ଗୋଟେ aspiring enlightened part of his being, ଆମର ଆସ୍ପୃହାଶୀଳ ଏବଂ ଆଲୋକିତ ସତ୍ତା ଯୋଉ ରହିଛି ଆମ ଭିତରେ, ସିଏ କଣ କରୁଛି ନା, it is against all the gravitational pull of the downward turns of his nature. ଆମ ପ୍ରକୃତିର ଯୋଉ ଅଧୋଗତି ରହିଛି, ଆମେ ଅନେକ ସମୟରେ ପ୍ରକୃତିର ଧାରାରେ, ଅନେକ ସମୟରେ ଅପରା ପ୍ରକୃତିର ବହୁ ଧାରା ଭିତରକୁ ଚାଲିଯାଉ। ସେଗୁଡ଼ିକ ସବୁବେଳେ ଆମକୁ ଏକ ଉଚ୍ଚତର ଏବଂ ଆଲୋକିତ ଦିଗ ଆଡ଼କୁ ନିଅନ୍ତି। କୋଉଟା ନିଅନ୍ତି? ଆମର ପ୍ରାର୍ଥନା ଗୁଡ଼ିକ ୟାରି ଭିତରୁ ମୁକ୍ତି ପାଇଁ ଗୋଟେ ବାଟ ଖୋଜି ଦିଅନ୍ତି। ନହେଲେ ଆମେ ପ୍ରୋଗ୍ରେସ କରିପାରନ୍ତିନି, ପ୍ରୋଗ୍ରେସିଭ ହେଇପାରନ୍ତିନି।
ତେଣୁ ଜଣଙ୍କର ସାଧନାର ପ୍ରଥମ ଅଙ୍ଗ ଯଦି ଆସ୍ପୃହା ହୁଏ, ଆବାହନ ହୁଏ, ତାହେଲେ ସେଇ ଆସ୍ପୃହା, ସେଇ ପ୍ରାର୍ଥନା, ସେଇ ଆବାହନର ଲକ୍ଷ୍ୟ ହେଉଛି the divine realization. କଣ ହବ ଭଗବାନଙ୍କୁ ପାଇଲେ? A consequent purity of the motive behind one's call. ଏ ଭଗବାନ ହଉଛନ୍ତି ବା ଭଗବାନଙ୍କର ଚେତନା, ଭଗବତ ସତ୍ୟ, ଏଗୁଡ଼ିକ ହେଲେ ଅତ୍ୟନ୍ତ ବିଶୁଦ୍ଧକାରୀ। ମଣିଷର ସମସ୍ତ କଳମସକୁ, ସମସ୍ତ ପାପ, ଗ୍ଳାନି, ଭୁଲ, ଠିକ ସବୁକୁ ଯିଏ ପବିତ୍ରତର କରିଦିଅନ୍ତି, ଯାହାକୁ ଆମେ କହୁଛୁ purity of the motive behind one's call. ଆମ ଉଦ୍ଦେଶ୍ୟ ପଛରେ ରହିଥିବା ସମସ୍ତ ଯୋଉ ଉଦ୍ଦେଶ୍ୟ ପଛରେ ରହିଥିବା ସମସ୍ତ ପ୍ୟୁରିଟି, ଯୋଉ ପବିତ୍ରତା, ଯୋଉ ଦିବ୍ୟତା, ଯେଉଁ ପରିଚ୍ଛନ୍ନତା, ଯେଉଁ ସ୍ନିଗ୍ଧ ଭାବ, ଯେଉଁ ଶାନ୍ତ ସମାହିତ ଏକତ୍ୱ, ଯେଉଁ ସଂହତି, ଯେଉଁ ସମତ୍ୱ, ଏ ସବୁ ଗୁଡ଼ିକୁ ଏଇ ପ୍ରାର୍ଥନା ସଂଗଠିତ କରେ। ଇଏ ହେଉଛି ପ୍ରଥମ ପ୍ରାର୍ଥନାର ବା ଏକନିଷ୍ଠ ପ୍ରାର୍ଥନାର ଏକ ବିଶେଷ ପରିଣାମ ବା ଲକ୍ଷ୍ୟ। ଏବଂ ଏଇ ବାଟରେ ଜଣେ ଧୀରେ ଧୀରେ ଆଉ ଗୋଟିଏ ଉପାଦାନ ଆଡ଼କୁ ଚାଲିଯାଏ। ଯେଭଳି ଆବାହନ, ଯେଭଳି ଆସ୍ପୃହା, ଯେଉଁଭଳି ପ୍ରାର୍ଥନା, ସେଇଭଳି ଅନ୍ୟ ଏକ ଉପାଦାନ ହେଉଛି ଇନସାଇଟ୍, ଅନ୍ତର୍ଦୃଷ୍ଟି। ଆମେ ଯେତେବେଳେ ଜୀବନରେ କୌଣସି ମନସ୍ତାତ୍ତ୍ୱିକ ଜଟିଳତାକୁ ପାର କରୁଥାଉ ବା ଆମ ପାଖକୁ ଯେତେବେଳେ କୌଣସି ପ୍ରତିବନ୍ଧକ ଆସିଥାଏ, ଆମେ ତା ଭିତରୁ ମୁକ୍ତ ହେବା ପାଇଁ ସାଧନା କରୁଥାଉ। ତେଣୁ ସେଇ ଡିଫିକଲ୍ଟି ବା ସେଇ ଅବଷ୍ଟାକଲଟି ଯେତିକି ତୀବ୍ର ହେଇଥାଉ, whatever domain it may belong, ସେଇ ଯୋଉ ଜଟିଳ କ୍ଷେତ୍ରରୁ ପଛେ ଏଇ ବାଧାବନ୍ଧନ ଗୁଡ଼ିକ ଆସିଥାଉ, the sadhak should immediately try to clear the ground of his consciousness of all preferential leaning towards this particular weakness. କଣ ସେଟା ନା, ସାଧକ କଣ କରିବେ ନା ନିଜର try to clear the ground of his consciousness, ନିଜ ଚେତନାର ଯୋଉ ଭୂମି ରହିଛି ସେକୁ ସବୁ ସଫା କରିବେ। କେମିତି ସଫା ହବ? ଝାଡୁ ଆଣିକି ସଫା କରିବା ମେସିନ ଲଗେଇଦବା। ଆଜିକାଲି ଭ୍ୟାକ୍ୟୁମ କ୍ଲିନର ଆସିଲାଣି, କେତେ କଣ ଟେକ୍ନିକ ସବୁ ହେଲାଣି କ୍ଲିନର। ଆମେ କଣ କ୍ଲିନର ସେଇ ପଛକୁ ଯିବା?
କଥା ହେଲା to clear the ground of his consciousness of all preferential leanings towards this particular weakness. ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ଦୁର୍ବଳତା ପ୍ରତି ଆମର ଯୋଉ ପ୍ରିଫରେନ୍ସିଆଲ ଆଟିଚ୍ୟୁଡ ରହିଛି, ଆମେ ରୁଚି ତା ପ୍ରତି ଡେଭଲପ କରିଥାଉ, ଆଗ୍ରହ ଡେଭଲପ କରିଥାଉ, ସେଗୁଡ଼ିକୁ ଆମେ ଛାଡ଼ିଦେବା। ପ୍ରିଫରେନ୍ସିଆଲ ଲିନିଂ ଗୁଡ଼ା ଛାଡ଼ିବା। ନିର୍ଦ୍ଦିଷ୍ଟ ଦାବି ରହିଛି, ନିର୍ଦ୍ଦିଷ୍ଟ ଆମେ ଚାହୁଁଛୁ ପ୍ରିଫରେନ୍ସ, ପର୍ଟିକୁଲାର ୱିକନେସ୍, ନିର୍ଦ୍ଦିଷ୍ଟ ଦୁର୍ବଳତା ଆଡ଼କୁ ଆମର ଯଦି ଗୋଟେ ଲକ୍ଷ୍ୟ ରହିଛି, ଆମେ ସେଇଟାକୁ ଛାଡ଼ିବା। ଏଇଟା ଆରମ୍ଭ ହବ ଅନ୍ତର୍ଦୃଷ୍ଟି, ଇନସାଇଟ୍। ଆମ ଶାସ୍ତ୍ରମାନେ ଏଇ କଥାକୁ କହିଛନ୍ତି ନିର୍ମୋହତା, ଯୋଉଠି ମୋହ ନାହିଁ, absence of all fascination, କୌଣସି ଆକର୍ଷଣ ନାହିଁ।
ହଁ ଭାଇ, କୁହନ୍ତୁ।
ଏଇଠିକାର ୱାଚ୍ ୱାର୍ଡ ହେଉଛି ନିର୍ମୋହତା, ଯାହାକୁ ଇଂରାଜୀରେ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ସେଟା ହବ ଆବସେନ୍ସ ଅଫ ଫ୍ୟାସିନେସନ, କୌଣସି ଆକର୍ଷଣ ନଥିବା। ହେଲେ ଆକର୍ଷଣଟା ସତ୍ୟ ପ୍ରତି ରହିବ କି ନାହିଁ, ଭଗବାନଙ୍କ ପ୍ରତି ରହିବ କି ନାହିଁ? ନିଶ୍ଚୟ ରହିବ। ସେଥିପାଇଁ ପ୍ରଥମରୁ କହିଦିଆଯାଇଛି ପ୍ରିଫରେନ୍ସିଆଲ ଲିନିଂ, ଗୋଟେ କୌଣସି ଅଗ୍ରରୁଚି ରଖିବା। Is the watchword here, and the sadhaka must take his firm station on this ground of no illusion. ଯୋଉଠି ନିର୍ମୋହତା ରହିଛି, ଯୋଉଠି ପ୍ରିଫରେନ୍ସିଆଲ ଲିନିଂ ନାହିଁ, ସେଇଠି ସ୍ୱାଭାବିକ ଭାବରେ ଇଲୁଜନ ଗୁଡ଼ିକ ବି ରହିବ ନାହିଁ। There is a ground free from illusion. ସାଧକ ପାଇଁ ଆବଶ୍ୟକ ହେଉଛି ସେଇଭଳି ଗୋଟେ ଭୂମିରେ ନିଜର ପାଦଟିକୁ ଦୃଢ଼ ଭାବରେ ସ୍ଥାପିତ କରିବା। And feel that the impediment that has presently appeared is by no means conducive to the realization of the goal. ତାହେଲେ ଆମେ ଇଚ୍ଛାକୃତ ଭାବରେ ଚେତନା ଦୃଷ୍ଟିରୁ ଅନୁଭବ କରିବା ଯେ ଏଗୁଡ଼ିକ କିଭଳି ଆମ ଭଗବାନଙ୍କର ବା ଭଗବାନଙ୍କ ଆଡ଼କୁ ଆମେ ଯୋଉ ଯାଉଛେ ତାର ଲକ୍ଷ୍ୟ ପଥରେ କିଭଳି ଗୋଟେ ବଡ଼ ବାଧା ତିଆରି କରନ୍ତି। ଏବଂ ଏଗୁଡ଼ିକ ରିଅଲାଇଜେସନ ଅଫ ଆୱାର ଗୋଲ, ଆମ ଲକ୍ଷ୍ୟର ଉପଲବ୍ଧି ଦିଗରେ ଏମାନେ କଣ୍ଡ୍ୟୁସିଭ ନୁହନ୍ତି, ନୋ କଣ୍ଡ୍ୟୁସିଭ, ବା ତାର ସେଇ ଦିଗରେ ଅନୁକୂଳିତ କଥା ନୁହେଁ, ଏଟା ପ୍ରତିକୂଳିତ କଥା। ବା ଆମେ କହିପାରିବା ଏଗୁଡ଼ିକ ସାଧନା ଜୀବନ ପାଇଁ ସର୍ବନିମ୍ନ ଭାବରେ ମଧ୍ୟ ଆବଶ୍ୟକୀୟ ନୁହନ୍ତି ବା ଲାଭଦାୟୀ ନୁହନ୍ତି, not beneficial in his sadhana life in however minimal way. ସର୍ବନିମ୍ନ ଭାବରେ ଏମାନେ ସାହାଯ୍ୟ କରୁନାହାନ୍ତି। ତାହେଲେ ମଣିଷ ଏଠି କେମିତି ତାକୁ ସବୁ ଏଇ ନିର୍ମୋହତା ଆଡ଼କୁ ଯିବ? ତା ପାଖରେ ସଫିସିଏଣ୍ଟ ମୋରାଲ କରେଜ ଥିବା ଦରକାର।
ଆତ୍ମିକ ସାହସ, ଯଥେଷ୍ଟ ଆତ୍ମିକ ସାହସ। ଯେଭଳି ମୁଁ ଯଦି ପ୍ରିଫରେନ୍ସିଆଲ କୌଣସି ଚାହିଁବି ନାହିଁ, ମତେ ବହୁତ ପ୍ରକାର ଡିଫିକଲ୍ଟି ଆସିବ, ଅଥଚ ସେ ଡିଫିକଲ୍ଟିଟାକୁ ମୁଁ ସହିପାରୁଥିବି। ଯାହାକୁ ଆମେ କହୁଛୁ ଶାସ୍ତ୍ରରେ ତିତିକ୍ଷା। See it in its true complexion. ତାର ଯଥାର୍ଥ ରୂପରେ, ତାକୁ ଯଥାର୍ଥ ଚେହେରାରେ ଆମେ ତାକୁ ଦେଖିବା and unreservedly comprehend with his mind's clear vision that this should and must definitely leave him for good. ଆମେ ଯେତେବେଳେ ପ୍ରିଫରେନ୍ସିଆଲ ଲିଭିଂ ଗୁଡ଼ିକୁ ଛାଡ଼ିବା, ଆମେ ମନ ପାଖରେ ନିଶ୍ଚିତ ଭାବରେ ଗୋଟେ କ୍ଲିୟର ଭିଜନ ଥିବା ଦରକାର ଯେ ଆମେ ଏଇଟାକୁ ଭଲ ପାଇଁ ବା ସାଧନାରେ ଅଗ୍ରଗତି କରିବା ଦୃଷ୍ଟିରୁ, ସାଧନାରେ ଆବଶ୍ୟକ ଥିବା ଦୃଷ୍ଟିରୁ ଏଇ ଫେସିନେସନଟାକୁ ଛାଡ଼ିଛୁ, ଏଇ ଆକର୍ଷଣଟାକୁ ଅତିକ୍ରମ କରିଛୁ। ବେଳେବେଳେ ମଣିଷ ତାର ଡିଫିକଲ୍ଟି, ତାର ୱିକନେସ୍ ଆକୁ ବି ସେ ଚେରିଶ କରେ। ଯେମିତିକି ଡିଫିକଲ୍ଟି ଗୁଡ଼ିକୁ ଚାହିଁବା, ତାକୁ ଭଲ ବୁଝିବା ବା ତାକୁ ଚାରିଶ କରିବା, ତାକୁ ଖୋଜିବା, ଲୋଡ଼ିବା, ଇଏ ଗୋଟେ ପ୍ରକାରର ଭାଇଟାଲ ନେଚର, ଇଏ ଗୋଟେ ପ୍ରକାର ୱିକନେସ୍। ଯୋଉ ୱିକନେସଟାକୁ ଆମକୁ ରିଜେକ୍ଟ କରିବାକୁ ପଡ଼ିବ। Even he finds the particular impediments have been driven its roots deep down into his instrumental consciousness, so much so that in spite of his will to the contrary, he cannot but succumb to its grip on his nature. ଯଦି ବି ଆମ ଭିତରେ ଏଇ ଫେସିନେସନଟି, ଏଇ ଆକର୍ଷଣଟି, ଏଇ ପ୍ରିଫରେନ୍ସିଆଲ ଯେଉଁ ଲିନିଂ ରହିଛି, ସେଇଟା ଯଦି ବି ଖୁବ ଗଭୀରତାକୁ ଚାଲି ଯାଇଥିବ, ଯାହାକୁ ଆମେ କହୁଛୁ so much so that in spite of his will to the contrary he cannot but succumb to its grip on his nature. ଏପରି ଗୋଟେ ସ୍ଥିତି ଆସିବ ଯେ ତା ବିନା ସେ ସେଇ ଇପ୍ସିତ ଲକ୍ଷ୍ୟଟି ବିନା ସେ ବଞ୍ଚି ପାରିବ ନାହିଁ, ତାର ମନ ପ୍ରାଣ ସବୁ ଦୁର୍ବଳ ହେଇଯିବେ। ସେମିତି ସ୍ଥିତି ବି ଆସିପାରେ। ଚେତନାର ଦୃଷ୍ଟିକୋଣରୁ ସିଏ ଏକାଥରେ succumb to the grip on his nature, ତା ନିଜ ସ୍ୱଭାବ, ନିଜ ସୁଧର୍ମ, ନିଜ ପ୍ରକୃତିର ଗୋଟେ ବଡ ତାଡ଼ନା ଭିତରକୁ ସେ ଚାଲି ଯାଇଥାଏ। ଏତେ ବେଶୀ ଚାଲି ଯାଇଥାଏ ଯେ ତା ବିନା ତାକୁ ବଞ୍ଚିବା ଜଟିଳ ହେଇଯିବ। ସେମିତି ସ୍ଥିତି ଆସିପାରେ, ଦୁନିଆରେ ଘଟୁଛି। ଧରନ୍ତୁ ଲୋକ ଅଛନ୍ତି, ଜଣେ ମଣିଷକୁ ବହୁତ ଭଲ ପାଇଯାଇଥାନ୍ତି, ତାଙ୍କ ବିନା ଭାବନ୍ତି ମରିଯିବେ। ତାକୁ ନେଇ ଆମ ସିନେମା ସିରିଏଲ କେତେ ବନିଛି କାହାଣୀ। ଲୋକେ ନିଶାଗ୍ରସ୍ତ ହଉଛନ୍ତି, ନିଶାଟାକୁ ଛାଡ଼ିବାକୁ ପଡ଼ିବ ଜାଣିଲେ ସେ ବଞ୍ଚି ପାରିବେ ବୋଲି ଭାବି ପାରୁନାହାନ୍ତି। ତେଣୁ ଏଇଭଳି ଗୋଟେ ଡିଫିକଲ୍ଟିକୁ ଯେଉଁମାନେ ଏସର୍ଟ କରିଥାନ୍ତି, ଗ୍ରହଣ କରିଥାନ୍ତି, ସେମାନଙ୍କ ପାଇଁ ପ୍ରଭୁଙ୍କର ବାଣୀ ହେଉଛି, ଆମେ ସାଧନାର ପଥରେ ଅଗ୍ରଗତି କରିବା। He must sincerely try to withdraw his mind's assent to this difficulty and know it for what it is in its naked form, instead of seeking excuses and extenuating circumstances for its continual existence. ଆମେ ପରିସ୍ଥିତିଟାକୁ ଅଧିକ ଗୋଳମାଳ କରିବା ବା ଅଧିକ ଏକ୍ସକ୍ୟୁଜ ନେବା ଅପେକ୍ଷା ସବୁଠାରୁ ବଡ଼ ଆବଶ୍ୟକତା ହେଉଛି ଆମେ ସେଇ ସମସ୍ୟାଟିକୁ ତାର ମୂଳ ରୂପରେ ବୁଝିବା ନେକେଡ ଫର୍ମରେ, ଆଉ ଆମେ ଏକ୍ସକ୍ୟୁଜ ନ ଖୋଜିକି, ପରିସ୍ଥିତି ସହିତ ସବୁ ସମୟରେ ଖାପ ନ ଖୁଏଇକି ଆମେ ବରଂ ସକଳ ବିଧିବଦ୍ଧ ଗୋଟେ ବାଧା ସତ୍ତ୍ୱେ ଆମେ ଗୋଟେ ଉତ୍ତରଣର ମାର୍ଗରେ ଯିବା, ଯାହାକୁ କହିବା ଅତିକ୍ରମ କରିବା। Or trying to give it a respectable look under the cover of a gilded mask. ଯୋଉ ବାଧାବନ୍ଧନଟି ଆମ ପାଇଁ ରହିଛି, ଯଦି ଆମେ ତାକୁ ଆହୁରି ଦୂର ବି କରିପାରୁନାହାନ୍ତି, ତାହେଲେ ତାକୁ ହଠାତ୍ କି ଗୋଟେ ଗ୍ଲାନିବୋଧ ନ କରିକି ତାକୁ ଠିକ ଭାବରେ ଦେଖିବା ବା ସେ ଯୋଉ ପ୍ରକାର ରେଜିଷ୍ଟାନ୍ସ ଆଣୁଛନ୍ତି ଡିଭାଇନ ଶକ୍ତିଙ୍କର ୱାର୍କିଂରେ, ତାକୁ ମଧ୍ୟ ଦେଖିବା। ଏଇଟାକୁ କହିବା ସାକ୍ଷୀ ଭାବ। କିନ୍ତୁ ମଣିଷ ଯେହେତୁ ମଣିଷ, ତା ପାଇଁ ଯେତେବେଳେ ବି କିଛି ଗୋଟେ ଅସୁବିଧା ଆସେ, ସେ କଣ କରେ ନା ଡିଭାଇନ ଶକ୍ତିଙ୍କ ୱାର୍କିଂକୁ ବେଶୀ ଅନୁଭବ କରିପାରେ ନାହିଁ। କିନ୍ତୁ ସାଧକମାନେ ଜାଣନ୍ତି ଯେ ଏଇ ବାଧାବନ୍ଧନ ଗୁଡ଼ିକ ମଧ୍ୟ ଦେଇ ଭଗବାନଙ୍କର ଶକ୍ତିର ୱାର୍କିଂସ୍ ଗୁଡ଼ିକ ଆମ ଭିତରେ କ୍ରିୟାଶୀଳ ହୋଇ ରହିଥାଏ। ତେଣୁ ସାଧକ ସବୁବେଳେ ନିଜର ଜାଗୃତ ସତ୍ତାର ଜାଗୃତ ଅଂଶରେ ରହିବେ, ଯୋଉ କ୍ଲିଅର ପରସେପସନଟାକୁ ହୋଲ୍ଡ ଅନ୍ ରଖିବେ, ତାଙ୍କର ଯୋଉ ସ୍ପଷ୍ଟ ଦୃଷ୍ଟି, ସ୍ନିଗ୍ଧ ଦୃଷ୍ଟି ଆଉ ଏସେନ୍ସିଆଲ ଯୋଉ ରଙ୍ଗନେସ୍ ରହିଛି ତାକୁ ବି ଜାଣିବେ, and of the absolute necessary for its radical elimination. ଆମେ ରେଡିକାଲ ଏଲିମିନେସନ କଥା କହିଲା ବେଳେ ଦେଖିବା ଆମେ କେମିତି ତାକୁ ଗ୍ରହଣ ବି କରିଥିଲେ ନେସେସିଟିର ପର୍ଯ୍ୟାୟରେ, ଯାହାକୁ ଆଜି ଆମେ ଛାଡ଼ିକିରି କ୍ଲିଅର ହେବାକୁ ଚାହୁଁଛନ୍ତି। ତେଣୁ ଏଇ ଯୋଉ ବାଧାବନ୍ଧନ, ଏଇ ଯୋଉ ଦୁର୍ବଳତା, ତାର ପ୍ରକୃତ ରଙ୍ଗରେ ତାକୁ ଦେଖିବା, ତାର ଅନବାର୍ନିଶ୍ଡ ରିଅଲିଟି, ତାର ଅତି ନିଖୁଣ ବାସ୍ତବତାକୁ ଦେଖିବା ଆଉ ଚେଷ୍ଟା କରିବା ଯେ ତାକୁ ରେସନାଲାଇଜ ନ କରିକିରି ଆମ ଭିତରେ ଗୋଟେ ସଂକଳ୍ପକୁ ଜାଗୃତ ରଖିବା ଯେ ଆମେ ଏଇଗୁଡ଼ିକରୁ ମୁକ୍ତ ହବା। ସେଥିପାଇଁ ଆମେ ତାକୁ ସେକେଣ୍ଡ ଏଲିମେଣ୍ଟ ବୋଲି କହୁଛୁ, ଇନସାଇଟକୁ। ଏଇଟା ହେଲା ପରିସ୍ଥିତି ଗୁଡ଼ିକୁ ଦେଖିବା, ନିଜର ଦୁଃଖ ଯାତନା ଯାହା ସବୁ ନିଜ ଚାରିକଡ଼େ ରହିଛି ତାକୁ ବୁଝିବା, ତାକୁ ଜାଣିବା। ତାପରେ ପ୍ରକୃତରେ ଆମର ଲଗାଅ କେତେ ଆମେ କମିଟେଡ, ଏଇଟା ଥାର୍ଡ ଏଲିମେଣ୍ଟ। ଆମେ ପ୍ରାର୍ଥନାର କଥା କହିଲେ, ସେ ପ୍ରାର୍ଥନାଟା ତ ପୁଣି ହବ ସିନସିୟର। ତେଣୁ ଆମର ଯୋଉ ସିନସିୟରିଟି ଅଫ the prayer, ତାକୁ ଯେତେବେଳେ ମେଜର କରିବାର ରାସ୍ତାକୁ ଆସିବା, ପ୍ରକୃତରେ କେତେ ବେଶୀ ଆମେ ପ୍ରାର୍ଥନା କରୁଛୁ, କେତେ ବେଶୀ ଆସ୍ପୃହାଶୀଳ ଅଛୁ, କେତେ ବେଶୀ ଆମ ଲକ୍ଷ୍ୟ ନିକଟରେ ପହଞ୍ଚିବା ପାଇଁ ଆମେ ଚାହିଁଛୁ, ଏଇ ସବୁ କଥାକୁ ଯେତେବେଳେ ଟ୍ରୁଲି ଆପଣ ମେଜର କରିବେ, ନିଜ ବାଟରେ ତାକୁ ମାପ କରିବେ, ସେଇଟା ହେଇଯିବ ପ୍ରତିବଦ୍ଧତା ବା ଲଗାव ବା ଦି ଆଡହେସନ। ଏକୁ ଆମର ଶାସ୍ତ୍ର କହୁଛନ୍ତି ଶରଣାଗତି। କେତେ ବେଶୀ ଆମେ ଭଗବାନଙ୍କର ଅଭିମୁଖରେ ଯାଇଛୁ, କେତେ ବେଶୀ ତାଙ୍କୁ ନିର୍ଭର କରିଛୁ, କେତେ ବେଶୀ ଆମେ ତାଙ୍କୁ ସମର୍ପଣ କରିଛୁ। ଆମେ କେମିତି କୋଉ ବାଟରେ ମାଙ୍କୁ ଗ୍ରହଣ କରିଛୁ, ତାଙ୍କ ପ୍ରତି ସମର୍ପିତ ଅଛୁ, ତାଙ୍କ ଶରଣରେ ଯାଇଛୁ, ଏ ସବୁ ଗୁଡ଼ିକ ଏଇ ଶରଣାଗତିର କଥାରେ ଆସିବ। ଏଠି ରହିଛି ଗୋଟେ ୱାର୍କିଂ will, ଯୋଉଟା ଗୋଟେ ଜୀବନ୍ତ ସଂକଳ୍ପ, ଆଉ ରହିଛି joyous consent of the vital for its change. ପ୍ରାଣ ଯେତେବେଳେ ଆନନ୍ଦରେ ସମର୍ପିତ ହେଇଯାଏ ରୂପାନ୍ତର ପାଇଁ, ଆମେ ଏଇ ଅବସ୍ଥାଟିକୁ କହିବା। ଯେତେବେଳେ ମଣିଷଟି ପ୍ରାଣର ତୁଷ୍ଟି ପାଇଁ ବଞ୍ଚି ରହୁଛି, ସେଇଟା ତାର ବେଶୀ କିଛି କାମରେ ଆସୁନାହିଁ। ଜନ୍ମ ଜନ୍ମ ଧରି, ବର୍ଷ ବର୍ଷ ଧରି ଆମେ ତ ସେଇ କାମରେ ଅଛୁ, କିନ୍ତୁ ଦିନେ ଯେତେବେଳେ ଆମେ ଅନୁଭବ କରିବା ଯେ ଆମ ପ୍ରାଣର ରୂପାନ୍ତର ଦରକାର, ଆମେ ଯୋଉ ପୁରାତନ ପ୍ରାଣଟାକୁ ନେଇକି ବଞ୍ଚିଛୁ, ସେ ଯୋଉ କଥା ସବୁ ମାଗେ, ଯୋଉ କଥାକୁ ଦାବି କରେ, ସେଗୁଡ଼ିକ ଆମର ସାଧନାର ପୂର୍ଣ୍ଣତା ଦୃଷ୍ଟିରୁ ବା ତାର ଲକ୍ଷ୍ୟ ଦୃଷ୍ଟିରୁ ଆଦୌ ସେ ମାଗିବା କିଛି ଆବଶ୍ୟକ ନାହିଁ। ତାହେଲେ ସେତେବେଳେ ଆମେ ଗୋଟେ ଥାର୍ଡ ଏଲିମେଣ୍ଟ ଭିତରକୁ ପ୍ରବେଶ କରୁ। ଏଇ ତୃତୀୟ ଏଲିମେଣ୍ଟ ମଧ୍ୟକୁ ପ୍ରବେଶ କରିବା ଆସନ୍ତା ଥର। ଆଜି ପାଇଁ ଏଇ ଶରଣାଗତି ପାଖରେ ଆମେ ଆଲୋଚନାଟିକୁ ଛାଡୁଛୁ ଏବଂ ପୁଣି ଥରେ ଏଇ ଆଲୋଚନାକୁ ଅବ୍ୟାହତ ରଖାଯିବ। ଆମେ ସେତେ ପର୍ଯ୍ୟନ୍ତ ଆମେ ଅଧ୍ୟୟନ କରିଥିବା ଏଇ ଯାହା ଆମେ ପଢୁଛୁ ଶାସ୍ତ୍ର ଅନୁସାରେ ଏକନିଷ୍ଠତା, ଦ୍ୱିତୀୟରେ ଆମେ ପଢିଛେ ନିର୍ମୋହତା, ତୃତୀୟରେ ଆମେ ପଢୁଛନ୍ତି ଶରଣାଗତି। ଏ ସମ୍ପର୍କରେ ଆମର ଧାରଣା ଗୁଡ଼ିକ ସ୍ପଷ୍ଟ କରିବା ପାଇଁ ଆମେ ସମୟ ପାଇବା। ମାଙ୍କ ନିକଟରେ ଏକାନ୍ତ ଭାବରେ ସମର୍ପଣ କରି ଜୀବନ ଜୀଇଁବାର ଏକ ପ୍ରେରଣା ପାଇବା। ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଶୁଭରାତ୍ରି।